ଆଜି ମାର୍କେଟରୁ କ'ଣ ସଉଦା ଆସିଲା ଦେଖିବା। ଛତୁ, ବିଲାତି, ମିକ୍ସଚର, ବାଦାମ, ଆଳୁ, ତେଲ। ଏଇଟା କ'ଣ ଲୋ? ଜିରା, ଲଙ୍କା, ସୋରିଷ ତେଲ, ହଳଦୀ ଆଉ ନାଡ଼ୁକା ଆଳୁ। କେତେ ପରିବା ଆସିଛି ଆଜି। ବର୍ତ୍ତମାନ ଦେଖନ୍ତୁ, ମାଂସ କଷା ପୁରା ରେଡି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ରେଡି ହେଇଗଲା ମାଂସ କଷା। ଟିକେ ଖାଇବେ, ଆସନ୍ତୁ, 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 ଆସନ୍ତୁ। 7ଟା ବେଳକୁ ଭାତ ମାଂସ ସବୁ ରେଡି ହେଇଯାଉଛି। ଦେଖୁନାହାନ୍ତି, ଭାତ ପୁରା ମୋତେ ହାତ ଧରକୁ ହାତ କମ ହେଲାଣି। ଭାତ ରେଡି, ଭାତ ବି ରେଡି, ଏଣେ ମାଂସ ବି ରେଡି। ତାକୁ ଟିକେ ପାଣି ଦେଇଦେବା। ଆଉ ଗରମ ପାଣି ନାହିଁ, ଗରମ ପାଣି କରିଥିଲେ ଟିକେ ବହୁତ ଟେଷ୍ଟି ଆହୁରି ହେଇଥାନ୍ତା। ଥଣ୍ଡା ପାଣିରେ ବି କିଛି ଅସୁବିଧା ହେବନି। କଷା ଠିକ୍ ହେଇଥିଲେ ସବୁ ଠିକ୍ ହେବ। ଓ ଓ ପଡ଼ିବୁନି ରେ। ମୋତେ ଚୁଲାଟା ଟିକେ ସୁବିଧା ଲାଗୁନି, ଚୁଲାଟା ଟିକେ ସୁବିଧା ଲାଗୁନି। ମାଂସ ପୁରା ରେଡି ହେଲା। ଟିକେ ଲୁଣ ଚାଖିଦେବା, ଦେଖିବା ହେଇଛି ନା। ସବୁ ପ୍ରକାର ଠିକ୍ ହେଇଛି, ସବୁ ପ୍ରକାର ଠିକ୍ ହେଇଛି। ବହୁତ ସୁନ୍ଦର ହେଇଛି ମାଂସ। ତ ମୁଁ ଟିକେ ଚାଖି ଦେଇଛି। ମୁଁ ବି କାର୍ତ୍ତିକ ମାସ 5-7 ଦିନ ମାନେ, ମୁଁ ବେଶୀ ମାନେନି ଆଉ ମୁଁ ହବିଷ କରୁନି। ଯେହେତୁ ରାନ୍ଧୁଛି, ମୋତେ ତ ଲୁଣ ଚାଖିତେ ହବ, ତେଣୁ ଚାଖି ଦେଇଛି। ମାଂସ ପୁରା ରେଡି। କଡ଼େଇଟା ଧୋଇତେ ହବ। ଛତୁ ରାନ୍ଧିବା ବର୍ତ୍ତମାନ। ତାଙ୍କୁ ପସନ୍ଦ ଖାଦ୍ୟ ନହେଲେ ସେ ପସନ୍ଦ ଖାଦ୍ୟ ଦେଇଦେଲେ ନା ଏକାଥରେ ଖାଇଦେବେ, ତାଙ୍କ ମନ ଶାନ୍ତି। ତାଙ୍କର ଟିକେ ପସନ୍ଦ, ବାବାଙ୍କର ଜାଣିଛୁ ପସନ୍ଦ ଖାଦ୍ୟ ସବୁବେଳେ ଖାଆନ୍ତି। ତାଙ୍କ ପସନ୍ଦର ସେ ଖାଦ୍ୟ ଠିକ୍ ହେଇଗଲେ ଆସିଗଲେ। ତମ ପସନ୍ଦର ଖାଦ୍ୟ ତିଆରି ହେଉଛି ଆଜି। ତମ ଚିକେନ ହେଇଗଲା, ବାକି ତମର ଛତୁ କରିଦବା।
ପିଠାଟା ହେଲାଣି?
ହୁଁ, ଏଇ ବର୍ତ୍ତମାନ ବସେଇ ଦଉଛି।
ବନ୍ଦ କରିଦେ।
ଦେଖନ୍ତୁ, ଚିକେନ ପୁରା ରେଡି। ଏପଟେ ଭାତ ରେଡି ହେଇଗଲା। ବାକି ବର୍ତ୍ତମାନ ଛତୁ ଟିକେ କରିଦେବା। ମୁଁ ତ ଦେଖେଇଛି, ଛତୁ ଆସିଥିଲା ଆଉ ବର୍ତ୍ତମାନ ଛତୁ ଟିକେ କରିଦେବା। ତାକୁ ଭାଜିକି କାଲି ରଖିଦେଇଛି। କାଲି ସବୁ ମାର୍କେଟରୁ ନେଇକି ଆସିଥିଲେ। ଆଜି ତାଙ୍କର ପସନ୍ଦ ଖାଦ୍ୟ ସବୁ ହେଉଛି। ମାନେ ଆଜି ଖାଇଦେବେ ମାନେ ଆଉ ଟେନସନ୍ ନାହିଁ, କାହାକୁ ରାଗିବାର ନାହିଁ, କାହାକୁ ଟେନସନ୍ ଦେବାର ନାହିଁ, ଟେନସନ୍ ହେବାର ବି ନାହିଁ। ତେଣୁ ଆଜି ଖାଦ୍ୟ ପୁରା ଟେଷ୍ଟି ଟେଷ୍ଟି ଉପରେ ହେଉଛି।
ଗୋଟେ ଘରକୁ ଆଣିବି।
ଏ ମା, ସକାଳେ ସକାଳେ ପପେୟା କାଟିଲଣି, ପାକଲା ପପେୟା। ପାକଲା ପପେୟା ଦେହକୁ ହିତ ନା।
ଖଟା, ଖଟା।
ଖଟା କରିବ। ଟିକେ ଟିକେ ପାଚିଛି ପପେୟାଟା, ପୁରା ପାଚି ନାହିଁ।
ପେଟକୁ ଭଲ।
ତାକୁ କହୁଛନ୍ତି ଟିକେ ମୋତେ ଖଟା କରିଦେ।
ଦର ପାକଲା।
ହଁ, ପୁରା ଦର ପାକଲାଟା ମିଠା ମିଠା ଲାଗିବ ଖଟା ଦେଲେ।
ଟିକେ ବୋଇତାଳୁ ନା ବଢ଼ିଆ ହବ।
ତେଣୁ ସେ କାଟୁଛନ୍ତି, ଦେଖନ୍ତୁ, ପରିବା କାଟିକି ଦେଉଛନ୍ତି, ମୁଁ ରାନ୍ଧୁଛି। ଏପଟେ କରେଇ ତାତିଗଲାଣି, ଏପଟେ କରେଇ ତାତିଗଲାଣି। ବର୍ତ୍ତମାନ ତେଲ ପକେଇବା। ହଁ, ସକାଳେ ପରିବା ପଡ଼ିଥିବ।
ବୋଇତାଳୁ ପଡ଼ିଥିବ ନା?
ହଁ, ସେମାନେ ଏକ୍ସଟ୍ରା ଜଣେ ଜଣେ ଯାଇକି ସକାଳେ ବସିଯାଆନ୍ତି ନେଇକି। କାଲି ପରିବା ହାଟରୁ ଯାହା ଇଏ କରିଥିବେ ନେଇକି ବସନ୍ତି।
ପପେୟାଟା ମିଠା ଲାଗୁଛି ନା?
ହୁଁ, ପପେୟା ମିଠା ଲାଗିବ ନା, ଅମୃତ ପୁରା ଭଣ୍ଡା।
ଭଣ୍ଡା ଅମୃତ।
ଭଣ୍ଡା ଅମୃତ।
ଅମୃତର ଭଣ୍ଡା।
ଭଣ୍ଡାର।
ପାକିଲା ପପେୟାର ଆଉ କ'ଣ ହୁଏ? ମୁହଁରେ ମାରିଦେଲେ ପାକିଲା ପପେୟା ମୁହଁ ଚିକଣ ହୁଏ, ମୁହଁ ଚିକଣ ହୁଏ। ସେଇ ନାଗି ପାକିଲା ପପେୟା ଖାଇବା ଦରକାର, ମୁହଁ ଚିକଣ କରିବା ନାଗି।
ଝାଡ଼ା କ୍ଲିୟର ହବ, ପେଟ ଥଣ୍ଡା ରହିବ।
ହଁ, ମୋ କରେଇ ତାତି ଯାଉଛି। ମୁଁ ଟିକେ ପିଆଜ ପକେଇଦବା। ପିଆଜ ମାନେ ପିଆଜ। ଛତୁ କଷା ହେଇନାହିଁ, ଆଉ ଟିକିଏ ପାଣି ମରିବ। ଆଉ ସେ ତାଙ୍କର ଖାଇବା ପାଇଁ ବ୍ୟସ୍ତ ହେଇଯାଉଛନ୍ତି, ତେଣୁ ତାକୁ ଖୋଲିକି ମୁଁ ଟିକେ ଦେଇଦେଇଛି। ତ ବର୍ତ୍ତମାନ ଖାଉଛନ୍ତି। ମାଂସ କେମିତି ହେଇଛି?
ମାଂସ ଭଲ ହେଇଛି।
ଛତୁ?
ଛତୁ କଥା କହିହବନି।
ଛତୁ କଥା କହିହେବନି, ଛତୁ କଥା କହିହେବନି। ଖାଇବା ଠିକ୍ ହେଇଛି ତ? ମନ ପସନ୍ଦର ହେଇଛି ତ?
ଅପସନ୍ଦ ହୁଏ।
କେହି ଦିନ ଅପସନ୍ଦ ହୁଏନି ନା, କେହି ଦିନ ରୋଷେଇ ଖରାପ ହୁଏନି ମୋର। ଆଉ ଏଠି ତାର ପୁରା ମୁନି ସଜେଇ ଦେଲାଣି ଏକଦମ, କେତେ ସୁନ୍ଦର। ଏପଟେ ଆଉ ଟିକେ ତରକାରୀଟା ହବ। ସେ ଡୁଡୁ ଯିବା ପାଇଁ ଛାନିଆ ହେଉଛନ୍ତି, ତେଣୁ କଷା ହେଇସାରିନାହିଁ, ମୁଁ ଖୋଲି ଦେଇଛି। ଆଉ ଟିକେ ପାଣି ମରିବ ଛତୁର। ଦେଖ କେତେ ସୁନ୍ଦର ହେଇଛି ଛତୁ ତରକାରୀଟା। କେତେ ମୁଁ ଦେଖୁଛନ୍ତି, ମୁଁ ତେଲ ଦେଲାବେଳେ କେତେ ଅଳ୍ପ ଦିଏ, ତେଲ ମସଲା ବହୁତ ଅଳ୍ପ ଦିଏ। ଆ ଆ ତତେ ଖାଇତେ ଦିଆଯିବ ନା? ହଁ, ଆସିକି ନାଞ୍ଜ ହଲେଇଲୁ, ଆ ନାଞ୍ଜ ହଲଉଛୁ ନା? ଖାଇବା ପାଇଁ ବାସ୍ନା ପାଇଯାଇଛି, ଆସିକି ନାଞ୍ଜ ହଲଉଛି। ଛତୁ କଷା ପୁରା ରେଡ଼ି। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଇଏ ହେଉଛି, କିଏ କହେ ନାଡ଼ି ଛତୁ, କିଏ କହେ ବଡ଼ ଛତୁ, କିଏ କହେ ଜଙ୍ଗଲ ଛତୁ, ତେଣୁ ବିଭିନ୍ନ ପ୍ରକାର ତା ନାଁ ଅଛି। ତ ବହୁତ ସୁନ୍ଦର ହେଇଛି ତରକାରୀ। ବର୍ତ୍ତମାନ ପୁଣି ମୁଁ ଗୋଟେ ଖଟା ଆଇଟମ୍ କରୁଛି। ଦେଖନ୍ତୁ ଦେଖନ୍ତୁ, ଆଜି ଗୋଟେ ମୁଁ ପୁଣି ଖଟା ଆଇଟମ୍ କରୁଛି। ଦେଖନ୍ତୁ, ସବୁ ପ୍ରକାର ପରିବା ପକେଇକି ମୁଁ ଗୋଟେ ଖଟାର ଆମ୍ବିଳ କରିଛି। ତ ଏଇଟା ପାକଲା ପପେୟା ବିଶେଷ କରି ବେଶୀ ପଡ଼ିଛି, ବିଲାତି। ଖଟା ନଥିଲା, ଖଟାର ତିଆରି ଗୋଟେ ଆଚାର ପକେଇଛି। ମୁଁ ଭାବୁଛି ସେଇ ଖଟା ଦ୍ୱାରା ଆହୁରି ଟିକେ ଟେଷ୍ଟ ବଢ଼ିଯାଇଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଖଟା, ମୁଁ ତାକୁ ଛୁଙ୍କି ନାହିଁ, ଟିକେ ଛୁଙ୍କ ମାରିବି। ଦେଖନ୍ତୁ, ଆମ୍ବିଳ ତରକାରୀ ପୁରା ରେଡ଼ି। ତ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୁନି ପୁରା ରେଡ଼ି ହେଇଗଲା, ଆଉ ଚିନି ବି ଆବଶ୍ୟକ ହେଲାନି, କାହିଁକିନା ଏଇଟା ଆଚାର ଖଟାଟା ଦେଇଛି ନା, ଚିନି ବି ଆବଶ୍ୟକ ହେଲାନି। ବହୁତ ସୁନ୍ଦର ହେଇଗଲା। ଖାଲି ଖାଇଲା ବେଳେ ଜାଣିବା। ଆଉ ମୁନି ବର୍ତ୍ତମାନ ଖାଉଛି। ମୁନି, କେମିତି ହେଇଛି? ପୁରା ଟେଷ୍ଟି। ବଢ଼ିଆ କଥା, ଭଲ ଲାଗୁଛି?
ପୁରା ଏତେ ଭଲ ଲାଗୁଛି ଯେ।
ହଁ।
ପୁରା ଭଲ ଲାଗୁଛି।
ପୁରା ଭଲ ଲାଗୁଛି, ପୁରା ଭଲ ଲାଗୁଛି ଯେ, ପୁରା ଭଲ ଲାଗୁଛି। ହଉ, ଖାଇଦେ।
ପୁରା ସବୁ ତରକାରୀ ବହୁତ ଟେଷ୍ଟି।
ଆଚ୍ଛା, ହଉ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଭାତ ଆଉ କହିଥିଲି ଆମ୍ବିଳ ତରକାରୀ, ଇଏ ଛତୁ କଷା, ଇଏ ମାଂସ। ତ ବହୁତ ବଢ଼ିଆ ହେଇଛି। ମୁଁ ଖାଉଥିଲି। ବହୁତ ବଢ଼ିଆ ହେଇଛି। ଆଉ ଛତୁ କଷା ବି ବହୁତ ଟେଷ୍ଟି। ସବୁ ହିଁ ଟେଷ୍ଟି। ମା ହାତ ରନ୍ଧା ଟେଷ୍ଟି ହବନି? ଆଉ ଗୋଟେ କଥା ଫ୍ରେଣ୍ଡସ୍ ଜାଣନ୍ତୁ, ଯିଏ ଆମର କିଛି କରେ ନା, ତାର ନିଶ୍ଚିନ୍ତ ତା ପାଇଁ ଆମେ କିଛି କରିବା ଦରକାର ନିହାତି। ଆମେ ଯଦି ଜଣେ କରିଥାଏ ନା, ତାକୁ ଯଦି ଭୁଲିଯିବା, ଭଗବାନ ଆମକୁ କ୍ଷମା ଦିଏନି। ତ ରହୁଛି, bye bye, Jay Jagannath, I love you.